ଇରାନ ଉପରେ ଖୁସି ଅଛନ୍ତି ଟ୍ରମ୍ପ, କହିଲେ ଧନ୍ୟବାଦ। ହେଲେ କାହିଁକି? ଯେଉଁ ଇରାନକୁ ନେଇ ଆମେରିକା ଚିହିଁକି ଉଠିଛି, ହଠାତ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ମନ୍ତବ୍ୟ କାହିଁକି ଦେଲେ? ଏହାର କାରଣ ହେଲା, କୁଆଡ଼େ ଟ୍ରମ୍ପଙ୍କ ଚାପରେ ଅଛି ତେହେରାନ। ଟ୍ରମ୍ପଙ୍କ ଧମକ ପରେ ଭୟରେ 800 ଲୋକଙ୍କୁ ଫାଶୀକୁ ଅଟକାଇ ଦେଇଛନ୍ତି ସୁପ୍ରିମ ଲିଡର। ତାଙ୍କ ଟ୍ରୁଥ୍ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ଇରାନୀ କର୍ତ୍ତୃପକ୍ଷ ଗୋଟିଏ ଦିନ ପୂର୍ବରୁ ହେବାକୁ ଥିବା ଫାଶୀକୁ ବାତିଲ କରିଛନ୍ତି। ମୁଁ ଏହି କଥାକୁ ବହୁତ ସମ୍ମାନ କରେ ଯେ ଗତକାଲି ହେବାକୁ ଥିବା 800ରୁ ଅଧିକ ଫାଶୀ ଇରାନର ନେତୃତ୍ୱ ଦ୍ୱାରା ବାତିଲ କରାଯାଇଛି। ଧନ୍ୟବାଦ। ଇରାନ ସଙ୍କଟ ମଧ୍ୟରେ ପୂର୍ବରୁ ହ୍ୱାଇଟ୍ ହାଉସ୍ କହିଥିଲା ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାପ ପରେ ଇରାନ 800 ଜଣଙ୍କ ମୃତ୍ୟୁଦଣ୍ଡକୁ ସ୍ଥଗିତ ରଖିଛି। ଆମେରିକା ତେହେରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଖୋଲା ରହିଛି। ମାନବାଧିକାର ଗୋଷ୍ଠୀ ଅନୁଯାୟୀ, ସରକାର ବିରୋଧୀ ପ୍ରତିବାଦ ଉପରେ ତେହେରାନର ହିଂସାତ୍ମକ କାର୍ଯ୍ୟାନୁଷ୍ଠାନରେ ଏପର୍ଯ୍ୟନ୍ତ 2600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ କହିଛନ୍ତି ଯେ ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରଦର୍ଶନକାରୀଙ୍କ ଉପରେ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ପାଞ୍ଚ ଜଣ ଇରାନୀ ଅଧିକାରୀଙ୍କ ଉପରେ ଆମେରିକା ନୂତନ କଟକଣା ଲାଗୁ କରିବାର କିଛି ଘଣ୍ଟା ପରେ ଆସିଛି। ରଏଟର୍ସ ରିପୋର୍ଟ କରିଛି ଯେ ୱାଶିଂଟନ ବିଦେଶୀ ବ୍ୟାଙ୍କରେ ଇରାନୀ ନେତାମାନଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ କାରବାର ଉପରେ ନଜର ରଖିବା ପାଇଁ ମଧ୍ୟ ପଦକ୍ଷେପ ନେଇଛି, ଯାହାଫଳରେ ଜାରି ଅଶାନ୍ତି ମଧ୍ୟରେ ତେହେରାନ ଉପରେ ଚାପ ବୃଦ୍ଧି ପାଇଛି। 26 ବର୍ଷୀୟ ଇରାନୀ ପ୍ରତିବାଦକାରୀ ଏରଫାନ ସୁଲତାନୀଙ୍କୁ ଅଟକ ରଖିବା ପରେ ତୁରନ୍ତ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଇରାନ ମଧ୍ୟ ମୃତ୍ୟୁଦଣ୍ଡ ଯୋଜନାକୁ ଅସ୍ୱୀକାର କରିଛି। ଇରାନୀ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି ମଧ୍ୟ ପ୍ରତିବାଦ ସହିତ ଜଡ଼ିତ ମୃତ୍ୟୁଦଣ୍ଡ ଦେବାକୁ ଚାହୁଁଥିବା କଥାକୁ ଅସ୍ୱୀକାର କରିଛନ୍ତି। ମୃତ୍ୟୁଦଣ୍ଡ ପାଇଁ କୌଣସି ଯୋଜନା ନାହିଁ, ଏପରି ଦଣ୍ଡ ପ୍ରଶ୍ନ ବାହାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।